ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମର କିଛି ଦର୍ଶକ ବନ୍ଧୁ ବାରମ୍ବାର ଅନୁରୋଧ କରିଥିଲେ ମଶା ନିବାରଣ ମନ୍ତ୍ର ଅପଲୋଡ଼ କରିବା ପାଇଁ। ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି, ଆମେ ବସବାସ କରୁଥିବା ଆଖପାଖକୁ ଯେପରି ସଦାସର୍ବଦା ସଫାସୁତୁରା ରଖିବା ଏବଂ କେଉଁଠାରେ ଯେପରି ନର୍ଦ୍ଦମା ପାଣି ବା ପାଣି ଜମି ନ ରୁହେ ସେଥିପ୍ରତି ଦୃଷ୍ଟି ଦେବା ନିହାତି ଦରକାର ଏବଂ ସର୍ବଦା ମଶାରୀ ବ୍ୟବହାର କରିବା ମଧ୍ୟ ଉଚିତ ହେବ। ତଥାପି ଆମର ପୂର୍ବଜ ବଂଶଧରମାନେ, ମୁନି ଋଷି ଶାସ୍ତ୍ରକାରମାନେ କୌଣସି ଜିନିଷକୁ ନଜର ଆଢ଼ୁଆଳରେ କରିନାହାନ୍ତି। ସେମାନଙ୍କ ଦୃଷ୍ଟିରେ ମନ୍ତ୍ର ଦ୍ୱାରା ମଧ୍ୟ ଏହି ମଶାମାନଙ୍କର ମୁଖକୁ ବନ୍ଧନ କରିଦିଆଯାଏ, ଫଳରେ ସେମାନେ ଆଉ ମଣିଷକୁ କାମୁଡ଼ି ପାରିନଥାନ୍ତି। ଆଜି ଏହି ଅଧ୍ୟାୟରେ ସେ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ଶାବର ମନ୍ତ୍ରଟିକୁ କେବଳ ଦୀପାବଳି ଦିନ ହିଁ ସିଦ୍ଧ କରାଯାଇଥାଏ। ସେହିଦିନ 108 ମାଳା ଜପ କରିବାକୁ ପଡ଼ିଥାଏ। ଯେକୌଣସି ମାଳା ଦ୍ୱାରା ଏହାକୁ 108 ମାଳା ଜପ କରିବାକୁ ପଡ଼ିଥାଏ, ଅର୍ଥାତ ସମୁଦାୟ 11,664 ଥର ଜପ କରିବାକୁ ଏହି ମନ୍ତ୍ରଟି ସେହି ଦୀପାବଳି ଦିନ 11,664 ଥର ଜପ କଲେ ହିଁ ଏହି ମନ୍ତ୍ର ସିଦ୍ଧ ହୋଇଥାଏ। ଏହି ମନ୍ତ୍ର ଜପ କରୁଥିବା ସମୟରେ ନିଜ ପାଖରେ ଦୁଇଟି ଗୁଆ ଘିଅରେ ଦୀପ ଦୁଇଟି ଜଳାଇ ରଖିବେ, ଯେଉଁ ଦୀପ ଦୁଇଟି ମନ୍ତ୍ର ଜପ ଶେଷ ହେବା ପର୍ଯ୍ୟନ୍ତ ଜଳୁଥିବ ଏବଂ ଯେଉଁ ଘରେ ମନ୍ତ୍ର ଜପ କରୁଛନ୍ତି ସେହି ଘରର ଚାରିକୋଣରେ ଅଟାରେ ନିର୍ମିତ ଚାରୋଟି ଦୀପ ମଧ୍ୟ ଜଳାଇ ରଖନ୍ତୁ। ଏହି ଦୀପ ମଧ୍ୟ ମନ୍ତ୍ର ଜପ ଶେଷ ହେବା ପର୍ଯ୍ୟନ୍ତ ଜଳିବା ନିହାତି ଦରକାର। ପାଖରେ 5ଟି ଧୂପ ଜଳାଇ ରଖିବେ, ଯାହାକି ମନ୍ତ୍ର ଶେଷ ପର୍ଯ୍ୟନ୍ତ ମଧ୍ୟ ଜଳୁଥିବ ଏବଂ ତା ବ୍ୟତୀତ ପାଖରେ ଗୋଟିଏ ନଡ଼ିଆ ଏବଂ ହଳଦୀ ମିଶ୍ରିତ କିଛି ଅରୁଆ ଚାଉଳ ବା ଅକ୍ଷତ ରଖନ୍ତୁ। ତାପରେ ଏହି ମନ୍ତ୍ରଟିକୁ 108 ମାଳା ଶେଷ ହେବା ପରେ ଆପଣ ଯେଉଁଠି ଅଟା ଦୀପ ଜଳୁଛି ସେଇ ପାଖକୁ ଯାଇ ଏହି ମନ୍ତ୍ରକୁ 3 ଥର ପାଠ କରି ପ୍ରତ୍ୟେକ ଚାରୋଟି ଯାକ ଦୀପକୁ ଓଲଟାଇ ରଖିବେ। ପ୍ରତ୍ୟେକ କୋଣରେ ଜଳୁଥିବା ଦୀପ ପାଖରେ 3 ଥର ପାଠ କରିବେ। ଏହିପରି 12 ଥର ପାଠ କରିସାରି ଗୋଟିଏ ଦୀପ ପାଖରେ 3 ଥର ଜପ କରିବେ, ତାହାକୁ ଓଲଟାଇବେ। ପୁଣି ଦ୍ୱିତୀୟ ଦୀପ ପାଖକୁ ଯିବେ, ସେଠାରେ ମଧ୍ୟ 3 ଥର ପାଠ କରି ସେହି ଦୀପଟିକୁ ଓଲଟାଇବେ। ଏହିପରି ଚାରୋଟି ଯାକ ଦୀପ ଓଲଟାଇ ସାରିବା ପରେ ଆପଣ ଯେତେବେଳେ ଗୋଟିଏ ମାଳା ମନ୍ତ୍ର ଜପ କରୁଥିବେ, ପ୍ରତ୍ୟେକ ମାଳା ଜପ ଶେଷ ହେବା ପରେ ଆପଣଙ୍କ ପାଖରେ ଥିବା ହଳଦୀ ମିଶ୍ରିତ ଅକ୍ଷତକୁ ଗୋଟେ ଥର ଫୁଙ୍କିବେ। ଆପଣ ଯେତେବେଳେ 108 ମାଳା ଜପ କରୁଛନ୍ତି, ସେତେବେଳକୁ ଆପଣ ଏହି ଅକ୍ଷତକୁ 108 ଥର ଫୁଙ୍କି ସାରିଥିବେ। ତେଣୁ ସେତେବେଳକୁ ଏହି ଅକ୍ଷତଟି ଅଭିମନ୍ତ୍ରିତ ହୋଇଯାଇଥିବ। ଆପଣ ଏହି ଅଟା ଦୀପକୁ ଓଲଟାଇ ରଖିବା ପରେ ଏହି ଅଭିମନ୍ତ୍ରିତ ଚାଉଳକୁ ଆପଣ ବ୍ୟବହାର କରୁଥିବା ଘରମାନଙ୍କରେ ଛିଞ୍ଚିଦେବେ। ଫଳରେ ଗୋଟିଏ ବର୍ଷ ପାଇଁ ଆଉ ସେଇ ଘରମାନଙ୍କରେ ଆପଣଙ୍କର ପରିବାର ସଦସ୍ୟକୁ ମଶା କେବେ କାମୁଡ଼ନ୍ତି ନାହିଁ, ମଶାମାନଙ୍କର ମୁଖ ବନ୍ଧନ ହୋଇଯାଇଥାଏ। କିନ୍ତୁ ଏଠାରେ ମନେ ରଖିବେ ଦର୍ଶକ ବନ୍ଧୁ, ଏହି ମନ୍ତ୍ରଟି ସିଦ୍ଧ କରିବା ଗୋଟିଏ ବର୍ଷ ପର୍ଯ୍ୟନ୍ତ ଏହା କାମ କରିଥାଏ। ପୁନର୍ବାର ଆସନ୍ତା ଦୀପାବଳିକୁ ଏହି ମନ୍ତ୍ରକୁ ପୁନର୍ବାର ଆଉଥରେ ଏହି ପ୍ରଣାଳୀରେ ବା ଏହି ଉପାୟରେ ଆଉଥରେ ହିଁ ସିଦ୍ଧ କରିବାକୁ ପଡ଼ିଥାଏ। ଏହା କେବଳ ଗୋଟିଏ ବର୍ଷ ପାଇଁ କାର୍ଯ୍ୟ କରିଥାଏ। ଏବେ ଆସନ୍ତୁ ଜାଣିବା ସେହି ଶାବର ମନ୍ତ୍ରଟିକୁ। ଶାବର ମନ୍ତ୍ରଟି ଏହିପରି: ଜଲ ବାନ୍ଧୋ ଜଲାଜଲ ବାନ୍ଧୋ, ଜଲ କେ ବାନ୍ଧୋ କାଇ, ପହଲି ମୁଖ ସେ।
ଚବକ ବାନ୍ଧୋ, ଗୁରୁ ଗୋରଖନାଥ କି ଦୁଆଇ। ମୋର ବାନ୍ଧେ ମୋର ଗୁରୁ କେ ବାନ୍ଧେ, ଗୁରୁ କୋନ ମହାଦେବ ପାର୍ବତୀ କେ ବାନ୍ଧେ, ସେ ଚବକ औ ଗୁଡ଼ ବନ୍ଧାଯା। ଆଉ ଥରେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଜଲ ବାନ୍ଧୋ ଜଲା ଜଲ ବାନ୍ଧୋ, ଜଲ କେ ବାନ୍ଧୋ କାଇ, ପହଲି ମୁଖ ସେ ଚବକ ବାନ୍ଧୋ, ଗୁରୁ ଗୋରଖନାଥ କି ଦୁଆଇ। ମୋର ବାନ୍ଧେ ମୋର ଗୁରୁ କେ ବାନ୍ଧେ, ଗୁରୁ କୋନ ମହାଦେବ ପାର୍ବତୀ କେ ବାନ୍ଧେ, ସେ ଚବକ ଆଉ ଗୁଡ଼ ବନ୍ଧାଯା। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ମତାମତ ଦେଇ ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।